ସୌମ୍ୟାଶ୍ରୀଙ୍କର ଯାହା ଉପରେ ବିଶ୍ୱାସ ଥିଲା, ତାଙ୍କର ପଲିଟିକାଲ ୱିଙ୍ଗର ଯାହା ଉପରେ ବିଶ୍ୱାସ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ଶିକ୍ଷାମନ୍ତ୍ରୀ, ସାଂସଦ, local MLA, other political dignitaries, ପ୍ରଶାସନ ସମସ୍ତଙ୍କୁ ଟ୍ୱିଟ୍ କରିଥିଲେ, କିନ୍ତୁ କେହି ତା ଉପରେ କର୍ଣ୍ଣପାତ କରିନଥିଲେ। ସେଇଥିରେ ସେ ବିଫଳ ହୋଇ ଆତ୍ମଦାହ କରିଥିଲେ। କିନ୍ତୁ ମୋ ମତରେ ଏଇଟା ହତ୍ୟା, ଗୋଟେ ବିଶ୍ୱାସର ହତ୍ୟା କରାଯାଇଛି, ଗୋଟେ ଚିନ୍ତାଧାରାର ହତ୍ୟା କରାଯାଇଛି। ଏହାର ବିରୋଧରେ ଆଜି ବିଜୁ ଜନତା ଦଳ ତରଫରୁ ଆମର ଲୋକସଭା ଭବନ ଘେରାଉ କରିବାର ଗୋଟେ ଡାକରା ଦିଆଯାଇଥିଲା, ଯେଉଁଥିରେ ହଜାର ହଜାର ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଏଥିରେ ମହିଳା ଆମ କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ବହୁତ ସଂଖ୍ୟାରେ ଆପଣମାନେ ଦେଖିଥିବେ, ବହୁତ ସଂଖ୍ୟାରେ ମହିଳା କର୍ମୀମାନେ ବିଭିନ୍ନ ଡିଷ୍ଟ୍ରିକ୍ଟରୁ ଆସି ଏଥିରେ ଯୋଗ ଦେଇଥିଲେ। କିନ୍ତୁ ଗୋଟିଏ ଅଘଟଣ ଆମେ ଦେଖିବାକୁ ପାଇଲୁ, ଯେଉଁଟା ମୁଁ ମୋର ଆଡମିନିଷ୍ଟ୍ରେଟିଭ କ୍ୟାରିୟର କିମ୍ବା ମୋ ରାଜନୀତି କ୍ୟାରିୟର ଏମିତି ଘଟଣା ଦେଖିନଥିଲି। ଆମେ ସମସ୍ତେ ଡେମୋକ୍ରାସିରେ ବିଶ୍ୱାସ କରୁ, କିନ୍ତୁ ମୁଁ ଆଜି ଦେଖିଲି ଗୋଟେ ମୋନାର୍କିକାଲ ଶାସନ, ଗୋଟେ ଅଟୋକ୍ରାଟିକ୍ ଶାସନ ଆମେ ଦେଖିଲୁ, ଯେଉଁଠି କେବଳ ପୁରୁଷମାନଙ୍କୁ ନୁହେଁ, ମହିଳାମାନଙ୍କ ପ୍ରତି ମଧ୍ୟ ବର୍ବରୋଚିତ ଆକ୍ରମଣ କରାଗଲା, ତାହା ବି ପୋଲିସ ଦ୍ୱାରା। ପୋଲିସ ତ ସୁଓମୋଟୋ କୌଣସି କାମ କରିବ ନାହିଁ ଯଦି ଉପରୁ ସେପରି କିଛି ତାଙ୍କକୁ ନିର୍ଦ୍ଦେଶ ଆସିନଥାଏ, ସେଇଟା ଆମେ ଜାଣିଛୁ। ପୋଲିସ ମାନେ ଯଦି ଆସିଛନ୍ତି ତେବେ ମହିଳା ପୋଲିସ ମହିଳାମାନଙ୍କୁ ସେହିପରି ଭାବରେ ଆଚରଣ କରିବା କଥା, କିନ୍ତୁ ଏଠି ଦେଖାଗଲା ପୁରୁଷ ପୋଲିସ ମହିଳାମାନଙ୍କୁ ଆକ୍ରମଣ କରୁଥିଲେ। ଆଜ୍ଞା, ମୋ ଆଗରେ ଜଣେ ଆମର ଆକ୍ଟିଭିଷ୍ଟକୁ ଉଠେଇକି ଫୋପାଡ଼ି ଦେଲେ। ଆମର ରାଜଶ୍ରୀ ମଲ୍ଲିକ ଯିଏ ଥିଲେ, ଆମର ଜଗତସିଂହପୁର ପୂର୍ବତନ ସାଂସଦ, ତାଙ୍କୁ ପୁରୁଷ ମହିଳାମାନେ, ପୁରୁଷ ପୋଲିସ ମାନେ ଟାଣି ଟାଣି ନେଉଥିଲେ, ସେ ଯାହୁ ଆସିଗଲେ। କେବଳ ଏତିକି ନୁହେଁ, ପୋଲିସ ମାନେ, ପୁରୁଷ ପୋଲିସ, ମୁଁ ସ୍ପେସିଫିକାଲି ଏଇଆ କହୁଛି, ପୁରୁଷ ପୋଲିସ ସେମାନେ ମହିଳାମାନଙ୍କୁ ବର୍ବରୋଚିତ ଆକ୍ରମଣ କଲେ ନାହିଁ, ବରଂ ତାଙ୍କ ପ୍ରତି ଅତ୍ୟାଚାରର ଗୋଟେ ନମୁନା ଦେଖେଇଲେ, ଯେଉଁଟାକି ଆମେମାନେ ସମସ୍ତେ ନିନ୍ଦା କରିବା ଉଚିତ ଏବଂ ବିଜୁ ଜନତା ଦଳ ଏହାକୁ ନିନ୍ଦା କରୁଛି। କେବଳ ଏହା ନୁହେଁ, ଆକ୍ରମଣ କଲେ ନାହିଁ, ବରଂ ବିଭିନ୍ନ ଉପାୟରେ ତାଙ୍କୁ ଆକ୍ରମଣ କରାଗଲା, ଯେମିତିକି ଟିୟର ଗ୍ୟାସ୍, ଯେମିତିକି ଆପଣ ଜାଣିଲେ ବୁଲେଟ୍ ମାଧ୍ୟମରେ ପାଣି ମାଡ଼ ହେଲା, ଯେଉଁଥିରେ ଆମର ବରିଷ୍ଠ ନେତୃମଣ୍ଡଳୀ, ଆମର ପ୍ରଣବ ପ୍ରକାଶ ଦାସ ମହୋଦୟ, ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ଆମର ସାଂସଦ ଅଛନ୍ତି ମାନ୍ୟବର ସୁଲତା ଦେଓ, ଛବି ମାହାଲି, ଏହିପରି ଅନେକ ଆହତ ହେଲେ ଏବଂ ଏବେ ମଧ୍ୟ ସେମାନେ ହସ୍ପିଟାଲାଇଜ୍ ଅଛନ୍ତି। ଯଦି କେବଳ ଆଜିକା କଥା କହିବା, ତେବେ ବାଲେଶ୍ୱର ମଧ୍ୟ ଏହି ଘଟଣା ଘଟିଛି। ତେଣୁ ବିଜୁ ଜନତା ଦଳ କେବଳ ଏତିକିରେ ସୀମିତ ରହିଯାଇ ନାହିଁ, ସେ ସମସ୍ତ କଲେଜ ମାନଙ୍କରେ ଏଇ ଆନ୍ଦୋଳନକୁ ଆହୁରି କେମିତି ଆଗକୁ ନେବ, ଆମେ ବିଜୁ ଜନତା ଦଳ ଏଥିପାଇଁ ପଦକ୍ଷେପ ମଧ୍ୟ ନେଇଛୁ ଏବଂ କରୁଛୁ ମଧ୍ୟ। ବର୍ତ୍ତମାନ ଆମେ ଆଉ ଗୋଟେ କଥା ଦେଖିବାକୁ ପାଉଛୁ ଯେ କେବଳ ଆମର ଏଇ କଥାରେ ଦେଖନ୍ତୁ, ଦାୟୀ କିଏ? ଏଇ ଇନସିଡେଣ୍ଟ ପାଇଁ ଦାୟୀ କିଏ? କେବଳ କ'ଣ କଲେଜ କର୍ତ୍ତୃପକ୍ଷ ଦାୟୀ? କେବଳ କ'ଣ ପୋଲିସ ଦାୟୀ? ନା ଆଜ୍ଞା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଦାୟୀ, ଶିକ୍ଷାମନ୍ତ୍ରୀ ମଧ୍ୟ ଦାୟୀ, ସାଂସଦ ମଧ୍ୟ ଦାୟୀ। ତେଣୁ ତାଙ୍କର ପ୍ରତି କ'ଣ ଆକ୍ସନ୍ ନିଆଯିବ, ସେମାନେ ନିଜେ, ଆପଣମାନେ ସାଧାରଣ ଜନତା ମଧ୍ୟ ମାନେ ଆପଣଙ୍କ ମାଧ୍ୟମରେ ଡିସାଇଡ୍ କରିବା ଉଚିତ। ଗୋଟେ ବିଜେପି ଗୋଟିଏ ଆଗରୁ ଗୋଟେ ସ୍ଲୋଗାନ ଦେଉଥିଲା, ବେଟି ବଚାଓ ବେଟି ପଢ଼ାଓ। ଏବେ ଗୋଟେ ନୂତନ ସ୍ଲୋଗାନ ଅଭ୍ୟୁଦୟ ହେଇଛି, ବେଟି ଜଲାଓ ବେଟିयों पर ଦୁଷ୍କର୍ମ କରୋ। ତେଣୁ ବିଜୁ ଜନତା ଦଳ ଏହାକୁ ଘୋର ନିନ୍ଦା କରୁଛି ଏବଂ ଆମର ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ଆଜି ଯେଉଁ ପଦକ୍ଷେପ ନେଇଛି, ତା ଆଗକୁ ଆହୁରି ଶାଣିତ କରିବ। ଧନ୍ୟବାଦ।
ମୁଁ ଆପଣମାନଙ୍କ ମାଧ୍ୟମରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନଙ୍କୁ, ନେତୃବୃନ୍ଦଙ୍କୁ ଏବଂ ଜନସାଧାରଣଙ୍କୁ, ଓଡ଼ିଶାର ଜନସାଧାରଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଜି ଲୋକସଭା ଭବନ ବା ସେକ୍ରେଟେରିଏଟ୍ ଘେରାଉ ବେଳେ ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଯେଉଁଥିପାଇଁ କି ଏ କାର୍ଯ୍ୟକ୍ରମ ସଫଳ ହେଇଛି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ତା ସହିତ ବାଲେଶ୍ୱର ବନ୍ଦ ଡାକରାରେ ଆଜି ସମ୍ପୂର୍ଣ୍ଣ ଭାବରେ ବାଲେଶ୍ୱର ବନ୍ଦ ସଫଳ ହେଇଛି, ସେଥିପାଇଁ ମଧ୍ୟ ବାଲେଶ୍ୱର ଜିଲ୍ଲାବାସୀଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆସନ୍ତାକାଲି କଂଗ୍ରେସ ଓଡ଼ିଶା ବନ୍ଦ ଡାକରାରେ ବିଜୁ ଜନତା ଦଳ ସାମିଲ ହେଉଛି?
ଦେଖନ୍ତୁ, ସୌମ୍ୟାଶ୍ରୀର ନ୍ୟାୟ ପାଇଁ ଏବଂ ଓଡ଼ିଶାର ମହିଳାମାନଙ୍କର ସୁରକ୍ଷା ପାଇଁ ଯେଉଁମାନେ ବି ସ୍ୱର ଉତ୍ତୋଳନ କରିବେ, ସମସ୍ତଙ୍କ ପ୍ରତି ଆମର ସମ୍ମାନ ରହିବ।